ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଲକଡାଉନରେ, ତେଣୁ ଏବେ ସବୁଠୁ ବଡ଼ ଚିନ୍ତା ହେଉଛି କରୋନାକୁ କିପରି ଆମେ ହରେଇବା। ଏଭଳି ସମୟରେ କ'ଣ କରିବା ଉଚିତ ଓ କ'ଣ ନ କରିବା କଥା, କିପରି ନିଜେ ସୁରକ୍ଷିତ ରହିବା ସହ ପରିବାର ଲୋକଙ୍କୁ ସୁରକ୍ଷିତ ରଖିପାରିବା, ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ରହିଛି। ଲକଡାଉନ ସମୟରେ ଏବେ ସମସ୍ତେ ଘରେ ରହିଛନ୍ତି, ତେବେ ଘରେ ରହିବା ସମୟରେ କ'ଣ କରିବା ଆବଶ୍ୟକ, ଏପରି ଅନେକ କିଛି ପ୍ରଶ୍ନର ଉତ୍ତର ଦେଉଛନ୍ତି କୋଭିଡ-19 ବିଶେଷଜ୍ଞ ଟିମ୍ର ମୁଖ୍ୟ ତଥା କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ଏବଂ କିମ୍ସ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ।
ନିତ୍ୟକର୍ମ କରି ଟିକେ ଆପଣ ଗରମ ଚା ପିଇକି ଗରମ ପାଣି ପିଅନ୍ତି ନା, that helps, right? Because corona ଥ୍ରୋଟ୍ର ଏ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ର ଏପିଥେଲିୟମରେ ଥାଏ, that helps in killing that. And half an hour exercise is very important because ସେଟା ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରେ। ବାହାରକୁ ଯିବା ଦରକାର ନାହିଁ, ଘର ଭିତରେ ବି ଆପଣ କରିପାରିବେ exercise 30 minutes, that boosts up your immune system. World Health Organization ପ୍ରତି 2 ଘଣ୍ଟାରେ ହାତ ଧୋଇବା ପାଇଁ ସଜେସନ୍ କରିଛି। 24 ଘଣ୍ଟା ଘର ଭିତରେ ବନ୍ଦୀ ହେଇକରି କୌଣସି ଲୋକ ବାହାରୁ ଆସୁନି, କୌଣସି ଲୋକ ବାହାରୁ ଯାଉନି, ତାହେଲେ ଗୋଟେ ଅଲଗା କଥା। ବଟ୍ ଆପଣ that is not happening actually in real sense. କେଉଁଠି ଯାଇଛନ୍ତି, ସର୍ଫେସ୍ ଫର୍ଫେସ୍ ବାହାରକୁ ଯାଇଛନ୍ତି, କୌଣସି ଜିନିଷ ଛୁଇଁଛନ୍ତି, ତ ନିଶ୍ଚୟ ଭାବରେ ହାତ ଧୋଇବା ଦରକାର। ଯଦି ଆପଣ କେଉଁଠି ହସ୍ପିଟାଲ ଯାଇଛନ୍ତି ବା ଗ୍ରୋସରୀ ସପ୍ ଯାଇଛନ୍ତି, ତା ରେଲିଂ ଉପରେ ଚଢ଼ିଛନ୍ତି, ହାତ ଧରି ଧରି ଚଢ଼ନ୍ତି, ୟୁଜୁଆଲ୍ ହ୍ୟାବିଟ୍, ରାଇଟ୍, ତାହେଲେ ହାତ ଧୋଇବା ଦରକାର। ସାବୁନ ଏତେ ପର୍ଯ୍ୟନ୍ତ ଲଗାଇବେ, ସବୁଆଡ଼େ ଆପଣ ତାକୁ ମଳିବେ, ନଖ ଧୋଇବେ 20 ସେକେଣ୍ଡ ମିନିମମ୍, ରାଇଟ୍, ତାହେଲେ ସେ ଭୂତାଣୁ ନଷ୍ଟ ହେଇଯିବ। ପର୍ସନାଲି କେବଳ ଯଦି ୟୁଜ୍ କରୁଛନ୍ତି, ରାଇଟ୍, ଆଉ ଅନ୍ୟ ମଲ୍ଟିପୁଲ୍ ୟୁଜର୍ ନାହାନ୍ତି, ତାହେଲେ that is safe. But ଯେତେବେଳେ ଆପଣ ମୋବାଇଲ ୟୁଜ୍ କଲେ କି କିବୋର୍ଡ଼ ୟୁଜ୍ କଲେ, which is multiple use, each time you use it you wash your hand, that is the first. Second thing, preferably your multi-user keyboards should be cleaned with simple spirit sanitizer. Also mobile and other hard surfaces. ମୁଁ ତ କହୁଛି ସର୍ଫେସ୍ ବି କ୍ଲିନ୍ କର ସବୁ। ହାର୍ଡ ସର୍ଫେସ୍ରେ, ଉଡ୍ ସର୍ଫେସ୍ରେ, ପ୍ଲାଷ୍ଟିକ୍ ସର୍ଫେସ୍ରେ, ଷ୍ଟିଲ୍ ସର୍ଫେସ୍ରେ 3-4 ଦିନ ରହେ। ପେପର ଉପରେ ତ ନ୍ୟୁଜ୍ ପେପର ବର୍ତ୍ତମାନ ନିଅନ୍ତୁନି, ନ୍ୟୁଜ୍ ପେପରରେ ରହିଥାଏ, ରାଇଟ୍। ଆଉ ପରିବାକୁ ଧୋଇବେ ଭଲକରି ଉଷୁମ ପାଣିରେ, ତାକୁ ଶୁଖେଇବେ, ତାପରେ ଯାଇକି ଫ୍ରିଜରେ ରଖିବେ, ରାଇଟ୍। ତେଲ ବୋତଲ ଆଣିଲେ, ରାଇଟ୍, ପ୍ଲାଷ୍ଟିକ୍ର ତେଲ ବୋତଲ, ତାକୁ ଭଲକରି ଧୋଇବେ ବାହାର, ତାପରେ ଯାଇକି ରଖିବେ। ଗ୍ଲୋଭ୍ସ ପିନ୍ଧିବା ତ ଜରୁରୀ ନାହିଁ, ହାତ ଧୋଇବା ବୋଲି। ଗ୍ଲୋଭ୍ସ ପିନ୍ଧିଲେ ଆପଣ ହାତ ଧୋଇବେ କେମିତି? ହାତ ଧୋଇବା ଦରକାର ନାହିଁ। ଆଉ ଯଦି ହାତ ଭିତରେ ସେ ଜୀବାଣୁ ଥିବ, ଗ୍ଲୋଭ୍ସ ପିନ୍ଧିଲେ କ'ଣ ଚାଲିଯିବ? ସେ ଯିବନି। ଗ୍ଲୋଭ୍ସ ସେଇମାନେ ପିନ୍ଧନ୍ତି particularly those are exposed to the COVID virus patient. For general public you don't need gloves. ଯେଉଁ ହେଲ୍ଦି ଲୋକ, ଯାହାକୁ କାଶ କଫ ନାହିଁ ଆଉ ଘର ଭିତରେ ଅଛନ୍ତି, ସେତେବେଳେ ଆପଣଙ୍କ ମାସ୍କ ଦରକାର ନାହିଁ ବା ଏକ୍ସପୋଜ୍ ହେଇନାହାନ୍ତି। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି ଗ୍ୟାଦରିଂରେ ଅଛନ୍ତି, ଆପଣ ଯେମିତି ଗ୍ରସରୀ ପାଖକୁ ଗଲେ ଏଠି ଭିଡ଼ ହେଇଛି, ସେଇ ସବୁ ଜାଗାରେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ଅନ୍ୟକୁ ପ୍ରୋଟେକ୍ଟ କରିବା ପାଇଁ you should use mask, right, and carry a sanitizer with you. ବାହାରୁ ଯଦି ଆପଣ ଏକ୍ସପୋଜ୍ କେଉଁଠି ହେଇନାହାନ୍ତି ବା କୌଣସି ହସ୍ପିଟାଲ ଯାଇନାହାନ୍ତି ବା କୌଣସି ରୋଗୀ ପାଖକୁ ଯାଇନାହାନ୍ତି, ସେତେ ଇମ୍ପୋର୍ଟାଣ୍ଟ ନୁହଁ, not necessary very much. ନହେଲେ ଆପଣଙ୍କର ଏକ୍ସପୋଜର୍ ହେଇଛି, ଡେଫିନେଟ୍ ଏକ୍ସପୋଜର୍ ହେଇଛି। କିନ୍ତୁ ସବୁଦିନ ଫ୍ରେଶ୍ ଲୁଗା ପିନ୍ଧିବା ଦରକାର, ସବୁଦିନ ଫ୍ରେଶ୍ ମୋଜା ପିନ୍ଧିବା ଦରକାର, ଆଣ୍ଡ ଅଣ୍ଡର ଗାର୍ମେଣ୍ଟ ସବୁଦିନ ଫ୍ରେଶ୍ ଭଲକରି ପିନ୍ଧିବା ଦରକାର। ଆଉ ସବୁଦିନ ଆପଣଙ୍କ ଗାର୍ମେଣ୍ଟକୁ ଭଲକରି, ରାଇଟ୍, ସଫା କରି ଧୋଇକି ସାବୁନରେ ଖରାରେ ଶୁଖେଇବା ଦରକାର। ଆରେ ଇଏ ସବୁ ଭାଇରସ୍ ସବୁ ପ୍ରକାର ଇନଫେକ୍ସନକୁ ସାହାଯ୍ୟ କରେ, ବହୁତ ପୁରୁଣା ଜଡ଼ିବୁଟି, ଏଥିରେ ଭାବିବାର କ'ଣ ଅଛି, ଦେ ଆର୍ ସେଫ୍। ବଟ୍ କରୋନା ପାଇଁ ସ୍ପେସିଫିକ୍ କି ନାହିଁ ସେମିତି କିଛି ଇନଫର୍ମେସନ୍ ନାହିଁ। ହୋପଫୁଲି ଅନ୍ୟ ଭାଇରସ୍ ସବୁ ଖରାରେ ମରନ୍ତି, କିନ୍ତୁ କରୋନା ଖରାରେ ମରେ କି ନାହିଁ ଏଭିଡେନ୍ସ ନାହିଁ, କିନ୍ତୁ ଆମେ ଭାବୁଛୁ ଖରାରେ ମରିଯିବେ। ଯେତେବେଳେ ଆପଣଙ୍କୁ ଜ୍ୱର ହେଲା, ଖାସ ହେଲା, ବ୍ରେଥଲେସନେସ୍ ଲାଗିଲା, ଆପଣଙ୍କୁ ଇମିଡ଼ିଏଟଲି ଡାକ୍ତର ପରାମର୍ଶ ନେବାର ଅଛି। ଦ୍ୱିତୀୟ, ଆପଣ ଯଦି କୌଣସି ଓଭର୍ଟ କୋଭିଡ଼ ପେସେଣ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଡାକ୍ତରୀ ପରାମର୍ଶ ନେବେ।
କରୋନା ଯଦି ଥରେ ହେଲା, ଆପଣଙ୍କୁ ସେକେଣ୍ଡ ଟାଇମ୍ କରୋନା ହେବନି ଆପଣ ରିକଭର କଲା। The protective antibody last and it doesn't, ମାନେ ଆପଣଙ୍କ ସେକେଣ୍ଡ ଏପିସୋଡ଼ କରୋନାର ଆଜି ପର୍ଯ୍ୟନ୍ତ ରିପୋର୍ଟେଡ଼ ହେଇନି ୱାର୍ଲଡରେ। ଲକ୍ଷଣ ନଥାଇ asymptomatic carrier also transmit coronavirus infection, right? In about 15 to 30% of asymptomatic carrier will transmit. ଷ୍ଟୁଲରେ ଏବେ ରିସର୍ଚ୍ଚରେ ବାହାରୁଛି up to 5 week corona virus discharge ହେଉଛି। Feco oral transmission is one of the possibility but has not been proved at all. ଥଣ୍ଡାରେ ଟିକେ କରୋନା ଭାଇରସ୍, ତୁମ ଆପଣଙ୍କ ଘରେ ଯଦି କରୋନା ପେସେଣ୍ଟ ଅଛନ୍ତି, ଏସି ଲଗେଇଲେ ଅସୁବିଧା, ଗାଡ଼ିରେ ଅଛି କିନ୍ତୁ କେହି ନାହାନ୍ତି, ଆପଣଙ୍କର ଏକ୍ସପୋଜର ନାହିଁ, ଆପଣ କଣ୍ଟାକ୍ଟ ନାହିଁ, ଆପଣ ଏସି ଲଗେଇବେ। କିନ୍ତୁ ମନେ ରଖନ୍ତୁ, ଘରେ ଏସି ଡକ୍ଟକୁ ଇନ୍ ଜେନେରାଲ ସଫା କରିବା ଦରକାର, ସେଠି ଫଙ୍ଗସ୍ ଇନଫେକ୍ସନ୍ ହେଇଯାଏ।
ପରାମର୍ଶ ଗୁଡ଼ିକ ଯାହା ରଖିଛନ୍ତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଉପାଦେୟ ହେବ ବୋଲି ଆଶା କରିବା।